हे हरे राम कृष्ण जगन्नाथ प्रेमानंद, ये क्या हो रहा है? ଏ ଭାଇଙ୍କୁ ଦେଖ, ଏ ଭାଇଙ୍କ ସାହସକୁ ମାନିବାକୁ ପଡିବ, ଏ ଭାଇଙ୍କ ବୀରତ୍ୱକୁ ମାନିବାକୁ ପଡିବ। କାହିଁକି ନା ହାତୀ ପଛପଟକୁ ଦେଖିପାରେନି, ତାର କାନ ବଡ ଆଖି ଛୋଟ, ତେଣୁ ସେ ପଛପଟ ଦେଖିପାରେନି। ଆଉ ଏହାର ସୁଯୋଗ ନେଇ ଏ ଭାଇ ତାଙ୍କ ଲାଞ୍ଜକୁ ଗୋଟେ ତୀକ୍ଷ୍ଣ ଡାମ୍ଫଣରେ କେଞ୍ଚି ଦେଇ ଦୌଡୁଛନ୍ତି। ଆଉ ଏଇ କେଞ୍ଚା ଖାଇଲା ପରେ ହାତୀଟି ବିକଳରେ ଗୋଡାଉଛି। ଏ ଭାଇଙ୍କୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆୱାର୍ଡ ଦବା କଥା। ଆରେ ଭାଇ, ଯଦି ତମ ପାଖରେ ଏତେ ବୀରତ୍ୱ ଅଛି, ତମେ ଭାରତ ପାକିସ୍ତାନ ବର୍ଡରରେ ଯାଇକି ଜଗୁନ, ତମ ବୀରତ୍ୱର ପରାକାଷ୍ଠା ଜଣା ପଡିବ। ଏ ହାତୀ ଗାଣ୍ଡିରେ ଡାମ୍ଫଣ ଫୋଡ଼ିକି କାହିଁକି ମଜା କରୁଛ? ଜାଣିଛ ୟାର ପରିଣତି କଣ ହବ? ତମର ଏଇ କଥା ସ୍ୱର୍ଗ ପର୍ଯ୍ୟନ୍ତ ଗଲାଣି ଭାରି। ହଁ, ଏ ଦେଖୁନାହାନ୍ତି ଏ ଭାଇ କି କେମିତି ହାତୀମାନଙ୍କୁ ହଇରାଣ କରି ମଜା ନେଉଛନ୍ତି।
ଗୋଟେ ଡାମ୍ଫଣ ଏ ଭାଇ ଧରିଛନ୍ତି, ହାତୀ ଲାଞ୍ଜରେ କେଞ୍ଚୁଛନ୍ତି। ଏହାର ପରିଣାମ ଯେ ଅତି ଭୟଙ୍କର ହବ ସେ କଥା ବୋଧେ ଇଏ ଭାଇ ଭୁଲି ଯାଇଛନ୍ତି। ହଁ ଭାଇ, ପିଲାକୁ ଜାଣି ଜାଣି ଡାକିଛ, ଏହାର ପରିଣାମ ତମକୁ ହିଁ ଭୋଗିବାକୁ ପଡ଼ିବ। କାରଣ ଇଏ ଗଜରାଜ, ଜଙ୍ଗଲର ରାଜା ହାତୀ। ଆଉ ତମର ଏ କାରନାମା ସ୍ୱର୍ଗପୁରରେ ବି ବର୍ତ୍ତମାନ ଚର୍ଚ୍ଚା ହେଲେଣି। ଦେଖନ୍ତୁ।
କିନ୍ତୁ କାହିଁକି ମଣିଷମାନେ ହାତୀମାନଙ୍କୁ ଆକ୍ରମଣ କରୁଛନ୍ତି?
ହାତୀ ଦାନ୍ତ ଓ ଚମଡ଼ା ପାଇଁ।
ମାନେ?
ମାନେ ହେଉଛି ମଣିମା, ପ୍ରଥମେ ମନୁଷ୍ୟମାନେ ଜଙ୍ଗଲ ଭିତରେ ପଶି ହାତୀମାନଙ୍କୁ ମାରି ଦାନ୍ତ ଓ ଚମଡ଼ା ବିକୁଥିଲେ। କିନ୍ତୁ ବର୍ତ୍ତମାନ ରହିବା ସ୍ଥାନ ମଧ୍ୟ ମଣିଷମାନେ ଭାଙ୍ଗି ଦେଇ ସାରିଲେଣି। ତେବେ ହାତୀମାନେ ଯିବେ କୁଆଡ଼େ? ସେଥିପାଇଁ ସେମାନେ ଗାଁରୁ ସହର ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ଆଉ ଏହାର ସୁଯୋଗ ନେଇ ମଣିଷମାନେ ବର୍ତ୍ତମାନ ହାତୀମାନଙ୍କୁ ଆକ୍ରମଣ କରୁଛନ୍ତି।
ତେବେ ହାତୀମାନଙ୍କୁ ଆଦେଶ ଦିଅ, ସେ ଶୀଘ୍ର ମଣିଷମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ।
ଏହିଭଳି ଚାରି ଚାରିଟା ଟୋକା ପ୍ରତ୍ୟେକ ଦିନ ହାତୀମାନଙ୍କୁ ରାସ୍ତାଘାଟ ଠାରୁ ଜଙ୍ଗଲ ଭିତର ପର୍ଯ୍ୟନ୍ତ ସବୁଠି ହଇରାଣ କରିବାକୁ ଲାଗିଲେ। କେତେବେଳେ ସିରିଞ୍ଜରେ ଫୋଡ଼ି ଦିଅନ୍ତି ତ କେତେବେଳେ ଡାମ୍ଫଣରେ ଫୋଡ଼ି ଦିଅନ୍ତି, କେତେବେଳେ ପୁନ୍ତରେ ଫୋଡ଼ି ଦିଅନ୍ତି ତ କେତେବେଳେ ପେଟ୍ରୋଲରେ ନିଆଁ ଲଗାଇ ବା ମଶାଲ ଲଗାଇ ତାଙ୍କ ଉପରକୁ ଫୋପାଡ଼ନ୍ତି। ଏସବୁ ସହି ସହି ଶେଷକୁ ଗଜରାଜ ଚିନ୍ତା କଲେ, ଏ ମଣିଷମାନଙ୍କୁ କିଛି ଗୋଟେ ଉଚିତ ଶିକ୍ଷା ନିହାତି ଦେବାକୁ ପଡ଼ିବ। କାରଣ ଏମାନେ ଆମର ବାସସ୍ଥାନ ଭାଙ୍ଗିଦେଲେ, ଏବେ ଆମେ ରହିବୁ କେଉଁଠି? ବାସସ୍ଥାନ ତ ଭାଙ୍ଗିଲେ ଭାଙ୍ଗିଲେ, ପୁଣି ଆମ ସାଙ୍ଗରେ ଖେଳ ଖେଳୁଛନ୍ତି, ଆମ ଗୋଡ଼ରେ କଣ୍ଟା ଫୋଡ଼ୁଛନ୍ତି, ଆମ ଲାଞ୍ଜରେ କଣ୍ଟା ଫୋଡ଼ୁଛନ୍ତି, ପୁନ୍ତରେ ଭୁସୁଛନ୍ତି, ଆମକୁ ହଇରାଣ ହରକତ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ହାତୀମାନଙ୍କର ଏହି ସହିବା ଶକ୍ତି ଧୀରେ ଧୀରେ ଲୋପ ପାଇଗଲା। ଆଉ ହାତୀମାନେ ଚିନ୍ତା କଲେ ଏ ମନୁଷ୍ୟକୁ ଉଚିତ ଶିକ୍ଷା ଦେବା ପାଇଁ। ତେଣୁକରି ଦେଖନ୍ତୁ ଆଗକୁ କ'ଣ ହୋଇଥିଲା ଏହି 4-5 ଜଣ ଯୁବକଙ୍କ ସହିତ। ଯେତେବେଳେ ହାତୀମାନଙ୍କର ସହିବା ଶକ୍ତି କମିଗଲା, ସେତିକିବେଳେ ହାତୀମାନେ ଏକାଠି ହୋଇ ଏହି ଗାଁର ସେହି 5-6 ଜଣ ଯୁବକଙ୍କୁ ଆକ୍ରମଣ କରିବା ପାଇଁ ଗାଁର ଚାରିପଟେ ଘୁରି ବୁଲିଲେ। ଆଉ ଏହାକୁ ଦେଖି ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଲେ। ମଣିଷମାନଙ୍କର ବାସସ୍ଥାନ ବଢ଼ି ବଢ଼ି ଚାଲିଛି, ହେଲେ ପଶୁପକ୍ଷୀମାନଙ୍କର ବାସସ୍ଥାନ ଭାଙ୍ଗି ଭାଙ୍ଗି ଯାଉଛି। ମଣିଷମାନଙ୍କର ବାସସ୍ଥାନ ବଢ଼ି ବଢ଼ି ଯାଉଥିବା ବେଳେ ପଶୁପକ୍ଷୀମାନଙ୍କର ବାସସ୍ଥାନ ଛିଣ୍ଡି ଛିଣ୍ଡି ଯାଉଛି। ତେଣୁ ଏମାନେ ରହିବେ କେଉଁଠି, ଖାଇବେ କ'ଣ, ସେ କଥା କାହାରି ଚିନ୍ତା ନାହିଁ। ତେଣୁ ଆଜି ପଶୁପକ୍ଷୀମାନଙ୍କର ଅବସ୍ଥା ଶୋଚନୀୟ ହେବାକୁ ବସିଛି। ଏଥିପ୍ରତି ମଣିଷମାନଙ୍କର ଖାତିର ନାହିଁ। ଯଦି ପ୍ରକୃତି ନ ରହିବ ତେବେ ମଣିଷର ଅବସ୍ଥା କ'ଣ ହେବ, ସେ କଥା କେହି କେବେ ଚିନ୍ତା କରିନାହାନ୍ତି ଦର୍ଶକ ବନ୍ଧୁ। ତେଣୁ ଆମର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଜଙ୍ଗଲ ଜନ୍ତୁ ପଶୁପକ୍ଷୀମାନଙ୍କୁ ଏଭଳି ହୀନସ୍ତା କରନ୍ତୁ ନାହିଁ। ଏହାର ପରିଣାମ ଅତି ଭୟଙ୍କର ହୋଇଥାଏ। ଦେଖନ୍ତୁ ଏଇ ଭାଇକି କେମିତି ହାତୀ ଲାଞ୍ଜରେ ଡାମ୍ଫଣ ଫୋଡ଼ି ଦେଇ, ସିରିଞ୍ଜ ଛୁଞ୍ଚି ଫୋଡ଼ି ଦେଇ ଦୌଡ଼ିକିରି ପଳାଉଛନ୍ତି। ଆଉ ଏହାକୁ ସହିପାରିଲା ନାହିଁ ଗଜରାଜ। ଚିନ୍ତା କଲା, ନିଶ୍ଚିନ୍ତ ଏହି ମଣିଷକୁ କିଛି ନା କିଛି ଗୋଟିଏ ଦଣ୍ଡ ଦେବାକୁ ପଡ଼ିବ। ଆଉ ମେଳ ହୋଇଗଲେ ଗଣ୍ଡା ଗଣ୍ଡା ହାତୀ। ଗୋଡ଼େଇଲେ ଏହି 5-6 ଜଣ ଲୋକଙ୍କୁ ଘରଠାରୁ ଜଙ୍ଗଲ ପର୍ଯ୍ୟନ୍ତ ରାସ୍ତାଘାଟ ସବୁଠି ଘେରିଗଲେ ଗାଁ ଗଣ୍ଡା। ଆଉ ଏମିତି ଗୋଡ଼ାଇଲେ ଗୋଡ଼ାଇଲେ ଯେ ଘରମାନଙ୍କରେ ରହିପାରିଲେ ନାହିଁ ଲୋକମାନେ। କାନ୍ଥ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଦେଲେ। କାରଣ ଏ ମଣିଷମାନେ ନିଜର ସ୍ୱାର୍ଥ ପାଇଁ ଆଜି ପଶୁପକ୍ଷୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ହାତୀମାନଙ୍କର ଏହି ଉପଦ୍ରବ ଦେଖିବାକୁ ମିଳିଛି। ଯଦି ସେମାନଙ୍କର ବାସସ୍ଥାନ ଥାନ୍ତା, ସେମାନେ କେବେ ହେଲେ ଆଜି ମଣିଷକୁ ଆକ୍ରମଣ କରିନଥାନ୍ତେ କି ଧାନ ଫସଲ କ୍ଷତି କରିନଥାନ୍ତେ, ମଣିଷକୁ ଆକ୍ରମଣ କରିନଥାନ୍ତେ କି ମଣିଷର ଫସଲ ନଷ୍ଟ କରିନଥାନ୍ତେ କି ଗାଁ କିମ୍ବା ସହରକୁ ପଶିନଥାନ୍ତେ। ଆଜି ଏମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏମାନେ ବର୍ତ୍ତମାନ ମନୁଷ୍ୟ ଉପରେ ପ୍ରତିଶୋଧ ନେବା ପାଇଁ ବାହାରି ପଡ଼ିଛନ୍ତି। ଆଉ ବିଶେଷ କରି ସେହି 5-6 ଜଣ ବ୍ୟକ୍ତିଙ୍କ ଉପରେ, ଯେଉଁମାନେ ଏମାନଙ୍କୁ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି। ଆଉ ସେମିତି ଏକ ଘଟଣା ଘଟିଗଲା ଏହି 4-5 ଜଣ ଯୁବକଙ୍କ ସହିତ। ଏମିତି ଏକ ଦିନ ଆସିଲା ଯେଉଁଦିନ ଏକ ଅର୍ଜେଣ୍ଟ କାମ, ଅତି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରିଥିଲେ 2 ଜଣ ଯୁବକ ସହରକୁ। ଆଉ ସେହିଦିନ ହାବୁଡ଼େ ପଡ଼ିଯାଇଥିଲେ ଏହି ଦନ୍ତା ହାତୀଙ୍କ କବଳରେ। ଆଉ ତାପରେ କ'ଣ ହୋଇଥିଲା, ଏ ଦନ୍ତା ହାତୀମାନେ କିପରି ସେମାନଙ୍କୁ ଉଚିତ ଶିକ୍ଷା ଦେଇଥିଲେ, ଆପଣମାନେ ଦେଖନ୍ତୁ। କିନ୍ତୁ ଏମିତି ଏକ ହାତୀ ଥିଲା ସେହି ମେଳ ଭିତରେ, ଯିଏକି କାହାରି କିଛି କ୍ଷତି କରୁନଥିଲା, ବହୁତ ଶାନ୍ତଶିଷ୍ଟ ଥିଲା। ଏ ଗଜରାଜ ବହୁତ ଶାନ୍ତଶିଷ୍ଟ ଥିଲା, କାହାରି କିଛି କ୍ଷତି କରେ ନାହିଁ। ତାକୁ ଖାଇବାକୁ ଦେଲେ ସେ ଖାଏ ଆଉ ନିଜ ବାଟରେ ଚାଲିଯାଏ। କିନ୍ତୁ ଏହିଭଳି ହାତୀମାନଙ୍କୁ ବି ଏହି ମଣିଷ ଛାଡ଼ିଲା ନାହିଁ। ଆଉ ତାର ପରିଣାମ ଅତି ଭୟଙ୍କର ହେଲା। ଯେତେବେଳେ ସେହି ଦୁଇ ଯୁବକ ମୋଟର ସାଇକେଲରେ ଯାଉଥିଲେ ସହରକୁ ଏକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, ସେହିଦିନ ବାଟ ଜଗି ବସିଥିଲେ 10ରୁ 15 ହାତୀ। ଆଉ ଭୟଙ୍କର ପରିସ୍ଥିତି ହୋଇଥିଲା ସେହି ଦୁଇ ଜଣ ଯୁବକଙ୍କର। ହାତୀକୁ ସାମ୍ନାରେ ଦେଖି ତାଙ୍କର ପେଣ୍ଟରେ ଝାଡ଼ା ପରିସ୍ରା ଏକାଠି ଦୁଇଟି ଯାକ ହୋଇଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ସେମାନେ କେଉଁଆଡ଼େ ଯିବେ ତାହା ମଧ୍ୟ ଜାଣିପାରିଲେ ନାହିଁ, କାରଣ ଚାରିପଟେ ହାତୀ ଘେରି ଯାଇଥିଲେ ତାଙ୍କୁ। ପ୍ରତିଶୋଧର ନିଆଁ ଜଳୁଥିଲା ହାତୀଙ୍କ ଭିତରେ। କିପରି ସେମାନେ ଏ ମଣିଷକୁ ଉଚିତ ଶିକ୍ଷା ଦେବେ, ସେହି ଯୋଜନା କରି ଆଜି ହାତୀମାନେ ସଫଳ ହୋଇଛନ୍ତି। ଆଗରେ ସେହି ଦୁଇ ଜଣ ଯୁବକ ଆଉ ଚାରିପଟରେ ଘେରି ଯାଇଛନ୍ତି ହାତୀ। କେମିତି ବଞ୍ଚିକିରି ଯିବ, କେମିତି ବଞ୍ଚିକିରି ଯିବେ ସେମାନେ ଭାବିପାରିଲେ ନାହିଁ। ଆଉ ଜଙ୍ଗଲ ଭିତରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, ଗାଡ଼ି ଧରି ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲେ, କିନ୍ତୁ କିଛି ଲାଭ ହେଲାନି। ହାତୀ ତାକୁ ଗୋଡ଼ାଇବାକୁ ଲାଗିଲା ଜଙ୍ଗଲ ଭିତରେ। ପ୍ରାଣ ବିକଳରେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଏହି ଦୁଇ ଜଣ ଯୁବକ ମୋଟର ସାଇକେଲକୁ ନେଇ ଜଙ୍ଗଲ ଭିତରେ ପୁରାଇ ବହୁତ ଚେଷ୍ଟା କରିଥିଲେ ନିଜ ଜୀବନକୁ ବଞ୍ଚାଇବା ପାଇଁ। ବହୁତ ଗୌଡ଼ ଆଉ ହାତୀ ତାକୁ ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ନୟାନ୍ତ କରିଦେଇଥିଲା। ଶେଷକୁ ହାର ମାନି ଏହି ଯୁବକ ଦୁଇ ଜଣ ଜଙ୍ଗଲ ଭିତରେ ଆତ୍ମସମର୍ପଣ କରିଥିଲେ ହାତୀ ଆଗରେ। ମୋଟର ସାଇକେଲ ଷ୍ଟାର୍ଟ ବନ୍ଦ ହୋଇଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଦୁଇ ଜଣ ଯାକ ଯୁବକ ଉପାୟ ଶୂନ୍ୟ ହୋଇ ଜଙ୍ଗଲ ଭିତରେ ହାହାକାର ଡାକ ଦେଲେ। ଆଉ ମନେ ପଡ଼ିଗଲା କେମିତି ସେମାନେ ହାତୀମାନଙ୍କୁ ହଇରାଣ କରୁଥିଲେ, କେମିତି ସେମାନେ ହାତୀର ଲାଞ୍ଜରେ ଡାମ୍ଫଣ ଗେଞ୍ଜୁଥିଲେ, ସିରିଞ୍ଜ ଗେଞ୍ଜୁଥିଲେ, କୁନ୍ତ ମାରୁଥିଲେ, ପେଟ୍ରୋଲ ନିଆଁ ପକାଇ ସେମାନଙ୍କୁ ହଇରାଣ ହରକତ କରୁଥିଲେ। ସେମାନଙ୍କର ଏହି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ଖାଇବାକୁ ଦେବା ପରିବର୍ତ୍ତେ ସେମାନଙ୍କୁ ନିର୍ଯାତନା ଦେଇଥିଲେ, ଯାହାର ପରିଣାମ ଅତି ଭୟଙ୍କର ହୋଇଥିଲା। ଶେଷରେ ଗୋଟିଏ ଯୁବକ କୌଣସି ମତେ ବଞ୍ଚିଯାଇ ଗାଁ ଆଡ଼େ ଦୌଡ଼ିଲେ। ହାତୀ ମଧ୍ୟ ପିଛା କରି କରି ତାଙ୍କୁ ଗାଁରେ ପହଞ୍ଚିଗଲେ। ଆଉ ହାତୀ ଗୋଡ଼ାଇ ଗୋଡ଼ାଇ ତାକୁ ନୟାନ୍ତ କରିଦେଲା ସେହି ଗାଁ ଭିତରେ। ସାହସୀ ସାହସୀ ଯୁବକଟି ଯାଇ ଏକ କୁଟା ଗଦା ଗଛ ମୂଳରେ ଲୁଚି ପଡ଼ିଲା। ଆଉ ଜଣେ ଯୁବକ ବିକଳରେ ନିଜ ଜୀବନ ବଞ୍ଚାଇ ଦୌଡ଼ିଲା ଜଙ୍ଗଲ ଆଡ଼କୁ। ଆଉ ହାତୀର ଏହି ଗର୍ଜନ ରଣଫୁଙ୍କାର ଦେଖି ହୋସ ଉଡ଼ି ଯାଇଥିଲା ଦୁଇ ଜଣଙ୍କର। ସେ କେବେ ହେଲେ ଭାବିନଥିଲେ ଯେ ଏମିତି ପରିସ୍ଥିତି ତାଙ୍କର ହେବ ବୋଲି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଦୌଡ଼ାଇ ଦୌଡ଼ାଇ ସମ୍ପୂର୍ଣ୍ଣ ହାଲିଆ କରିଦେଇଥିଲେ ଏହି ଦୁଇ ଯୁବକଙ୍କୁ, ସେତେବେଳେ ଏମାନେ ଆଉ ନିରୁପାୟ ହୋଇ ପଡ଼ିଯାଇଥିଲେ ଗୋଟିଏ ଜାଗାରେ। ଆଉ ହାତୀମାନେ ମିଶି ତାକୁ ଦଳି ଚକଟି ଚଟଣି କରିଦେଇଥିଲେ। ଆଉ ସେମାନଙ୍କର ପ୍ରତିଶୋଧ ସେମାନେ ନେଇଥିଲେ। ପ୍ରତିଶୋଧ ଜ୍ୱାଳାରେ ଜଳୁଥିବା ଏଇ ହାତୀମାନେ ଶେଷରେ ଏଇ ଦୁଇ ଜଣ ଯୁବକଙ୍କୁ ମାରି ଚଟଣି କରି ସେମାନଙ୍କର ପ୍ରତିଶୋଧର ଜ୍ୱାଳାକୁ ଥଣ୍ଡା କରିଥିଲେ।